ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ ଆଇନ ମନ୍ତ୍ରୀ କହିଲେ ଦାରୁ କେମିତି ଗଲା ହେବ ତଦନ୍ତ। ମନ୍ଦିର ତିଆରି କରାଯାଇପାରେ କିନ୍ତୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସେପଟେ ଜଗନ୍ନାଥ ଧାମ ନାମ ବ୍ୟବହାର ନେଇ ଗଜପତିଙ୍କୁ ଚିଠି ଲେଖିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଖଣି ଅଞ୍ଚଳ ବୁଲାରେ ସରିଗଲା କି ତଦନ୍ତ? ଅସଲ କାର୍ପଟଦାରଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ନାଁକୁ ମାତ୍ର ଶ୍ରମିକଙ୍କୁ କରାଯାଇଛି ଗିରଫ। ଆଜି ସ୍ଥିତି ପରଖିବାକୁ ଯାଉଛି କଂଗ୍ରେସର ଟିମ୍। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା। ମୃତଦେହ ନେପାଳ ନେବାକୁ ମନା କଲେ ପରିବାର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ପ୍ରିଶାଙ୍କ ଶେଷକୃତ୍ୟ। ସେପଟେ ତଦନ୍ତ କରୁଛି UGC fact finding team. Pahalgam ଆତଙ୍କବାଦୀ ଆକ୍ରମଣକୁ ନେଇ ତେଜୁଛି ରାଜନୀତି। ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ପ୍ରମାଣ ମାଗିଲେ ଚରଣଜିତ ସିଂ ଚନ୍ନି। ବିଜେପି କହିଲା ପାକିସ୍ତାନ ପଳାଅ। କାଶ୍ମୀରରେ ହିଁ ଲୁଚିଛି ପହଲଗାମ ଆତଙ୍କୀ। ଆତଙ୍କବାଦୀ ମୁସା ଏବଂ ସହଯୋଗୀ ଲୁଚି ରହିଥିବାର ସନ୍ଦେହ। ଘେରିବା ପାଇଁ ସୁରକ୍ଷାକର୍ମୀଙ୍କ ଯୋଜନା। ସେପଟେ ଜମ୍ମୁ କୋଟ ଭଲୱାଲ ଜେଲ୍ରେ ଏନ୍ଆଇଏ ଟିମ୍ର ପଚରାଉଚରା। ଆତଙ୍କବାଦୀଙ୍କ ଦୁଇ ସହଯୋଗୀଙ୍କୁ ଘଟଣାକୁ ନେଇ ଜେରା କରୁଛି ତଦନ୍ତକାରୀ ଟିମ୍। ପାଣି ପାଇଁ ରାସ୍ତାରୋକ। 15 ଦିନ ହେଲା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଡେଲାଙ୍ଗ ଇନ୍ଦିପୁର ଉତ୍ତରଖଣ୍ଡ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନାହିଁ ପିଇବା ପାଣି। ଇନ୍ଦିପୁର ଛକରେ ବାଉଁଶ ପକାଇ ରାସ୍ତାରୋକ। ଏବଂ ଯୁବକଙ୍କ ଜୀବନ ନେଇଗଲା ସଡ଼କ ଦୁର୍ଘଟଣା। କଟକ ଜଗତପୁର ଥାନା କନକେଶ୍ୱର ମନ୍ଦିର ନିକଟରେ କ୍ଷୀର ବୋଝେଇ ଅଟୋ ବାଇକ୍ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ସେପଟେ ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଜଣେ ଆହତ।